ସେଦିନ ଥାଏ ରବିବାର। ମିନତୀ ତାଙ୍କର ସେଇ ଛୋଟ ପୁଅଟିକୁ ଧରି ବାହାରିଲେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଘରେ ସମସ୍ତଙ୍କୁ ଜଣାଇଲେ। ଆସିକି ପହଞ୍ଚିଲେ କଟକ ଷ୍ଟେସନରେ। ଆଉ ଟ୍ରେନରେ ଯିବେ ବୋଲି ଟିକେଟଟିଏ ମଧ୍ୟ କାଟିଲେ। ଏଥର ଖାଲି ଅପେକ୍ଷାରେ ଥାଆନ୍ତି କେତେବେଳେ ଟ୍ରେନ୍ ତାଙ୍କର ଆସିବ। ଆଉ ଛୋଟ ପୁଅଟିକୁ ତାଙ୍କର ଏକ ଛୋଟ ଗାଡ଼ିଟି ଭିତରେ ବସେଇ ଦେଇଥାନ୍ତି ଆଉ ଗାଡ଼ିଟିକୁ ନିଜ ହାତରେ ଠେଲି ଠେଲି ନେଉଥାନ୍ତି। ଭାରି ଆନନ୍ଦ ଲାଗୁଥାଏ। ଆଉ ସେଇ ଜଗାକୁ ଦର୍ଶନ କରିବାକୁ ଯିବେ ବୋଲି ମନ ଭିତରେ ଖୁସି କହିଲେ ନ ସରେ। ମନେ ମନେ କହୁଥାନ୍ତି, ହେ ମହାବାହୁ, ଅନେକ ଦିନ ହେଲା ତୁମକୁ ଦେଖିବାକୁ ଯାଇନି, ଯାହା ହଉ ଏତେ ଦିନ ପରେ ଛୁଟି ଟିକେ ମିଳିଛି, ମନ ଭରି ତୁମକୁ ଦେଖିପାରିବି ଆଉ ତୁମର ସେ ଆନନ୍ଦ ବଜାରରେ ଅବଢ଼ା ମଧ୍ୟ ଖାଇପାରିବି। ଏଇ କଥା ଭାବିକି ବେଶ ଖୁସିରେ ଥାନ୍ତି ମିନତୀ। ହେଲେ ଏତିକି ବେଳେ କ'ଣ ହେଲା ଜାଣନ୍ତି? ଯେତେବେଳେ ଗାଡ଼ି ଆସି ପହଞ୍ଚିଛି, ଆଗେ ତ ମିନତୀ ଚଢ଼ିଗଲେ। ଯେତେବେଳେ ପୁଅଟିକୁ ନେବାକୁ ଚେଷ୍ଟା କଲେ, ହଠାତ୍ ଗାଡ଼ିଟି ଛାଡ଼ିଦେଲା ଆଉ ନେଇପାରିଲେନି ନିଜ ପୁଅକୁ। ପୁଅଟିର ସେଇ ଗାଡ଼ିଟି ପ୍ଲାଟଫର୍ମରେ ରହିଗଲା। ମିନତୀ ବ୍ୟସ୍ତ ହୋଇପଡ଼ିଲେ। ହେଲେ ଗାଡ଼ି ଯେହେତୁ ସ୍ପିଡ଼ ଥିଲା, କିଛି ଆଉ କରିପାରିଲେନି ସେ। ହେଲେ ଖାଲି ଏତିକି ଅପେକ୍ଷା କରୁଥାନ୍ତି କେତେବେଳେ ଟ୍ରେନ୍ଟି ଯାଇ ପରବର୍ତ୍ତୀ ଷ୍ଟେସନରେ ଲାଗିବ ଆଉ ସେ ଆସିବେ ତାଙ୍କର ସେ ପୁଅ ପାଖକୁ। ହେଲେ ସେତେବେଳକୁ ଯେ କ'ଣ ହେଇଯାଇଥିବ କିଛି ବୁଦ୍ଧିବାଟ ଦିଶୁନଥାଏ। କାନ୍ଦି ପକାଉଥାଏ ମାଟି ସେଦିନ ଆଉ ଦୁଇ ହାତକୁ ତାର ଯୋଡ଼ି ଦେଇ କହୁଥାଏ, କ'ଣ କରିବି ରେ କାଳିଆ। ହେଲେ ଏତିକି ବେଳେ କେହି ଜଣେ ବୃଦ୍ଧ ଆସି ପହଞ୍ଚିଲେ ଆଉ କହୁଥାନ୍ତି, ଆଲୋ ମା, କ'ଣ ହେଇଛି ତୋର? କାହିଁ ଏମିତି ମୁଣ୍ଡ ବାଡ଼େଇ କାନ୍ଦୁଛୁ? ମିନତୀ ତାର ସେଇ ଦୁଃଖ କଥା ଜଣାଇଲା। ଆଉ ବୃଦ୍ଧ ଲୋକଟି ସାନ୍ତ୍ୱନା ଦେଇ କହିଲେ, ଜମା ବ୍ୟସ୍ତ ହନି ମା, ଜଗା କେବେ ଏତେ ନିଷ୍ଠୁର ନୁହଁ, ସେ ତ ପୁଅକୁ ନିହାତି ରଖିଥିବ। ହେଲେ ମାଟି ପୁଣି କହୁଥାଏ, ନାଇଁ ଆଜ୍ଞା, ମୋ ପୁଅଟି ସମ୍ପୂର୍ଣ୍ଣ ରୂପେ ରେଳଧାରଣା ପାଖରେ ଥିଲା, କ'ଣ ଯେ ତାର ହେଇଥିବ, ଆଉ କେହି ବି ଲୋକ ମଧ୍ୟ ସେଠି ନଥିଲେ। ବୃଦ୍ଧ ଲୋକଟି ପୁଣି କହୁଥାନ୍ତି, ନାଇଁ ଲୋ ମା, ସେମିତି କିଛି ହେଇନଥିବ, କାଳିଆ ଉପରେ ଭରସା ରଖ, ସେ ନିଶ୍ଚୟ ତୋ ପୁଅକୁ ଉଦ୍ଧାର କରିଥିବେ। ଏଇ କଥା କହିକି ବୃଦ୍ଧ ଜଣକ ଚାଲିଗଲେ ସେଇଠୁ। ଆଉ ଏପଟେ କ'ଣ ହେଇଛି ଜାଣନ୍ତି? ଯେତେବେଳେ ସବୁ ଲୋକ ଟ୍ରେନରେ ଚାଲିଗଲେ ଆଉ ଗୋଟିଏ ବି ଲୋକ ନଥାନ୍ତି, ବିଚରା ପ୍ଲାଟଫର୍ମରେ ଛୋଟ ଛୁଆଟି କାନ୍ଦୁଥାଏ ଭେ ଭେ ସେ ଗାଡ଼ି ଭିତରେ ବସିକି। ଏତିକି ବେଳେ କେହି ଜଣେ ପାଗଳା ପାଣି ପିଇବାକୁ ଆସିଲା ସେ ଷ୍ଟେସନ ପାଖକୁ। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ସେ ଛୋଟ ଗାଡ଼ିଟି ଉପରେ। ସେ ଏଣିକି ତେଣିକି ଦେଖିଲା ଆଉ କାହାରିକୁ ନ ପାଇ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ପାଗଳ ହେଲେ ବି କ'ଣ କେଜାଣି ସେ ଭାବିଲା ସେଦିନ। ଗାଡ଼ିଟି ପାଖକୁ ଆସିଲା ଆଉ ଛୋଟ ଛୁଆଟିକୁ ଦେଖିକି ବଡ଼ ଖୁସି ହେଇଗଲା। ତା ସହିତ ଖେଳିବା ପାଇଁ ତାକୁ ସାଙ୍ଗରେ ନେଇଗଲା। ତାକୁ କେତେ ଆଡ଼େ ବୁଲେଇଲା, ତା ସହ ଅନେକ ମଜା ମଜଲିସ୍ କଲା। ହେଲେ ଏପଟେ ମାଟି ଭାବୁଥାଏ, ମୋ ପୁଅର ଯେ କ'ଣ ହେଇଥିବ, କିଛି ବୁଦ୍ଧିବାଟ ଦିଶୁନଥାଏ ମାଆକୁ। ଯେତେବେଳେ ଗାଡ଼ି ଯାଇ ଏକ ପରବର୍ତ୍ତୀ ଷ୍ଟେସନରେ ଲାଗିଲା, ମାଟି ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ି ବସ୍ ଧରିକି ବାହାରିଲା ସେ କଟକ ତାର ସେ ପୁଅକୁ ଦେଖିବାକୁ। ମନ ଭିତରେ ଭାବୁଥାଏ, ଆଉ କ'ଣ ପୁଅ ଥିବ? ହେଲେ ପୁଣି ଭାବୁଥାଏ, ନାଇଁ, ମୋତେ ଯାହା ବି ହେଲେ ଯାଇ ସେ ଷ୍ଟେସନରେ ପହଞ୍ଚିବାର ଅଛି। ଏଇ କଥା ଭାବିକି ମାଟି ଯେତେବେଳେ ସେ ଷ୍ଟେସନରେ ପହଞ୍ଚିଛି, ସେ ଦେଖିବାକୁ ପାଇଲା ନା ତାର ଆଉ ସେ ଗାଡ଼ି ଅଛି ନା ସେ ପୁଅ। ସେ କାନ୍ଦି ପକାଉଥାଏ, ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଜଗାରେ, ସତରେ କ'ଣ ତୁ ଏଡ଼େ ନିଷ୍ଠୁର? ମୁଁ କ'ଣ ଖାଲି ହାତରେ ଏଠୁ ଫେରିଯିବି? କାହିଁରେ ମୋ ପୁଅ, ଭାରି ଭଲ ପାଏରେ ମୁଁ ତାକୁ। ଆଉ ତା ବାବା ଯଦି ଜାଣିବେ ଭାରି ମନ ଦୁଃଖ କରିବେ, ସେ ମୋତେ କେବେ ବି କ୍ଷମା କରିବେନି। ତୁ କ'ଣ ଏମିତି ଚାହୁଁ କି କାଳିଆ? ଏଇ କଥା କହିକି ଯେତେବେଳେ ମୁଣ୍ଡ ବାଡ଼େଇ କାନ୍ଦୁଥାଏ ସେଦିନ ମାଟି, ଖଣ୍ଡେ ଦୂରରୁ ତାକୁ ଦିଶିଲା କେହି ଜଣେ ଏକ ଛୋଟ ପିଲାଙ୍କର ଗାଡ଼ିଟିକୁ ଠେଲି ଠେଲିକି ଆଣୁଥାଏ।
ସେ ଦୂରରୁ ଦେଖି ଜାଣିପାରିଲା ସେ ଜଣେ ପାଗଳା ବୋଲି। ହେଲେ ଯେତେବେଳେ ପାଖରେ ଆସି ସେ ପହଞ୍ଚିଲେ, ମାଟିର ଖୁସି କହିଲେ ନ ସରେ। ସେ ଦେଖିଲା ତାର ସେ ଛୋଟ ପୁଅଟି ହସୁଥାଏ ଆଉ ଖେଳୁଥାଏ। ସେ ପାଗଳାଟାର ମୁହଁଟିକୁ ଦେଖି ମା ସଙ୍ଗେ ସଙ୍ଗେ ପୁଅଟିକୁ କୋଳେଇ ନେଲା, ଗେଲ କରିଦେଇ କହିଲା, ଧନରେ, ତୋତେ ନ ପାଇ ମୁଁ ଅନ୍ଧ ହେଇଯାଇଥିଲି ରେ। ମୋତେ କିଛି ବି ବୁଦ୍ଧିବାଟ ଦିଶୁନଥିଲା। ଯାହା ହଉ, ତୋତେ ପାଇଗଲି। ଆଉ ଏତିକି ବେଳେ ପାଗଳାଟି ମଧ୍ୟ ଅନେଇଥାଏ ସେଇ ମା ପୁଅଙ୍କୁ। କିଛି ବୁଝିପାରୁନଥାଏ ସତ, ହେଲେ ଏଣିକି ତେଣିକି ଅନେଇ ଟିକେ ଟିକେ ମୁର୍କି ହସୁଥାଏ। ମାଟି ସେଦିନ ସେ ପାଗଳାର ପାଦଟିକୁ ଧରି ପକାଇଲେ ଆଉ କହୁଥାନ୍ତି, ତମେ ହେଉଛ ସାକ୍ଷାତ ଭଗବାନ। ତମେ ଯଦି ଆଜି ନଥାନ୍ତ, ମୋ ପୁଅକୁ ମୁଁ ପାଇନଥାନ୍ତି, କ'ଣ ଯେ ହେଇଥାନ୍ତା। ହେଲେ ମାଟିର ସେଇ କଥାରେ ପାଗଳାଟିର କିଛି ବି ଫରକ ପଡ଼ୁନଥାଏ। ସେ କିଛି ବି ବୁଝିପାରୁନଥାଏ, ଖାଲି ଚାହିଁ ରହିଥାଏ ସେ ଛୋଟ ପିଲାଟିର ମୁହଁକୁ। ଆଉ ମାଟି ମଧ୍ୟ ପାଗଳାଟିକୁ ଧନ୍ୟବାଦ ଦେଲେ ଆଉ କହୁଥାନ୍ତି, ଭଗବାନ ତୁମର ମଙ୍ଗଳ କରନ୍ତୁ। ପୁଅକୁ ପାଇବାର ଖୁସିରେ ମାଟି ସେଦିନ ସେ ପାଗଳାକୁ ଅନେକ ଜିନିଷ ଯାଚୁଥାନ୍ତି, କିଛି ଖାଇବାକୁ ଆଉ କିଛି ଟଙ୍କା ମଧ୍ୟ। ହେଲେ ପାଗଳାଟିର ସେଥିପ୍ରତି ଆଦୌ ଧ୍ୟାନ ନଥାଏ। ସେ ଖାଲି ଅନେଇ ରହିଥାଏ ସେଇ ଛୋଟ ପିଲାଟିକୁ। ମାଟି ଏଥର ପାଗଳାକୁ କହିଲେ, ଆଜ୍ଞା, ଆମେ ଏବେ ଆସୁଛୁ। ମା ପୁଅ ତ ଖୁସିରେ ସେଠୁ ଚାଲି ଆସିଲେ। ହେଲେ ଏପଟେ ପାଗଳା ଚାହିଁ ରହିଥାଏ, ତା ସହିତ କ'ଣ ଘଟିଗଲା। ସେ କିଛି ସମୟ ପାଇଁ ଛୋଟ ପିଲାଟି ତାକୁ ଅତି ଆପଣାର ଲାଗିଲା, ଆଉ କିଛି ସମୟ ପରେ ଅତି ପର ହେଇଗଲା। ପାଗଳା ହେଲେ ବି ତାର ହୃଦୟ ଅଛି, ତାର ମନ ଅଛି। ଏପଟେ ମାଟି ପୁଅକୁ ପାଇ ସିନା ଖୁସି ହେଇଗଲା, ହେଲେ ପୁଣି ମନ ଭିତରେ ଟିକେ କଷ୍ଟ ଥାଏ କି ଯାହାଠାରୁ ପୁଅକୁ ଆଣିଲି ସେ ବଡ଼ ଖୁସିର ସହିତ, ବଡ଼ ଆଦରର ସହିତ, ଯତ୍ନର ସହିତ ରଖିଥିଲା। ମନେ ମନେ ଭାବୁଥାଏ, ଠାକୁରେ, ମୋ ପୁଅକୁ ମୁଁ ଆଣିକି କିଛି ଭୁଲ କରିନି ତ? ନାଇଁ ମୋ ଠାକୁରେ, ଏ ଦୁନିଆରେ ଏମିତି ସମ୍ପର୍କ ଅଛି ଯାହାକି ଆମକୁ ଜଣା ନଥାଏ, କାହା ସହିତ କେତେବେଳେ ଗଢ଼ି ଉଠିଥାଏ ଆଉ କ୍ଷଣକ ମଧ୍ୟରେ ସେ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ଯାହା ହଉ ଠାକୁରେ, ସବୁ ତୁମରି ଲୀଳା। ଆଉ ସେ କୁନି ପିଲାଟିକୁ ସେଦିନ ଉଦ୍ଧାର କଲେ ସେ ପାଗଳାଟିଏ ସାଜି। ଯଦି କେବେ ବିପଦ ବେଳେ କେହି ସାହାଯ୍ୟ କରିବାକୁ ଆଗେଇ ଆସିଥାଏ, ସେ ମାନବ ରୂପରେ ହଉ ବା ଅନ୍ୟ କିଛି ରୂପରେ, ଏତିକି ଜାଣି ରଖ, ସେ ମହାପ୍ରଭୁ ନୁହେଁ ତ ଆଉ କିଏ? ସେ ତୁମର ସବୁବେଳେ ପାଖେ ପାଖେ ଅଛନ୍ତି ଆଉ ତୁମର ପ୍ରତ୍ୟେକଟି କର୍ମକୁ ସେ ନିରୀକ୍ଷଣ କରୁଛନ୍ତି, ତୁମ ମନ ଜାଣି ଫଳ ମଧ୍ୟ ଦେଉଛନ୍ତି। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।